ପପନ ଭାଇ, ଗୋଟେ କଥା ପଚାରିବି?
ପଚାରୁନୁ।
ଭାଇ, ଏ ଦୁନିଆର ସବୁଠାରୁ ବଡ଼ କିଏ କହିଲ?
କାରଣ ଠିକ କଥା, ଭଲ କଥା ବୋଧେ କହିଲୁ। ଦୁନିଆର ବଡ଼ ହେଉଛି ବାପ ମା। ବାପ ଥିବା ପୁଅ ସଭାର ହାରେ ନା କି କେଉଁଠି ବି ହାରେ ନା। ଯେଉଁଠି ତୁ ଯେକୌଣସି ଦୋଷ କରିଥିବୁ, ଯାଇକି ବାପ ମୁଣ୍ଡର ନେଇଯାଏ। ଆଉ ହେଉଛି ମା। ମା ଥିବା ପୁଅ କେବେ ଉପାସ ରୁହେ ନା। ତୁ ଯେଉଁଠିକି ବି ଯାଇଥା, ଯାହା ବି କରୁଥା, ମା ଫୋନ୍ କରିଦେବ, ଆଗେ ଗୋଟିଏ କୋଶ୍ଚିନ୍ଟା ପଚାରିବ ତୋତେ, ଖାଇସାରିଛୁ? ତୁ ବିଗୁଡ଼ୁଥିବୁ, ଚିଡ଼ୁଥିବୁ, କିନ୍ତୁ ସେ ଫୋନ୍ଟି କରିବ, ତୋତେ ପଚାରିବ ଗୋଟିଏ କୋଶ୍ଚିନ୍, ଖାଇସାରିଛୁ? ମା ଚିହ୍ନେ ପେଟ, ସ୍ତ୍ରୀ ଚିହ୍ନେ ପକେଟ। କାନୁ, ସବୁ କରିବୁ, କିନ୍ତୁ ଭୁଲର କେବେ ବାପ ମାଆକୁ ଅବହେଳା କରିବୁନି। ଏ ଯୁଗରେ ସେମାନେ ହେଉଛନ୍ତି ଜୀବନ୍ତା ଦେବତା ଆମ ପାଇଁ।
ହଁ ପପନ ଭାଇ, ତମେ ଯାହା କହୁଛ କିନ୍ତୁ ଠିକ୍ କଥା, ଠିକ୍ କଥା ଭାଇ।